ପ୍ରକାଶ ଥାଉକି, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମା କଲ୍ୟାଣୀ ମଣ୍ଡପ ପରିସରରେ ଦିନ 11 ଘଟିକା ସମୟରେ ସିମୁଳିଆ ବିଜେଡି ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶଶି କୁମାର ସାହୁ ଯୋଗ ଦେଇଥିଲେ। ସିମୁଳିଆ ବ୍ଲକରେ ଥିବା 22 ଗୋଟି ପଞ୍ଚାୟତର ବିଜେଡିର ଆଗଧାଡ଼ିର ଟାଣୁଆ କର୍ମୀ ବନ୍ଧୁ ଯୋଗ ଦେଇଥିଲେ। ସିମୁଳିଆର ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ସିମୁଳିଆବାସୀମାନଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ବିଜୁ ଜନତା ପରିବାରର ସଦସ୍ୟ। ଆମେ ସମସ୍ତେ ନୂଆବର୍ଷ 2025ରେ ଶପଥ ନେବା ଯେ ଯେତେ ବାଧାବିଘ୍ନ ଆସିଲେ ଦଳ ଛାଡ଼ି ଅନ୍ୟତ୍ର ଯିବା ନାହିଁ। ଆମେ ଏକ ହୋଇ ରହିବା ଓ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ବୋଲି କର୍ମୀମାନଙ୍କୁ କହିଥିଲେ। ଆସିଥିବା କର୍ମୀମାନେ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇ ଆନନ୍ଦିତ ହୋଇଥିଲେ। ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଶଶିକୁମାର ସାହୁଙ୍କୁ ନୂତନ ବର୍ଷରେ ଶୁଭେଚ୍ଛା ଜଣାଇଥିଲେ।
ନିଶ୍ଚିତ ରୂପରେ ଯେହେତୁ ଆମେ ନେତୃତ୍ୱ ନେଇଛୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋର ଧର୍ମପତ୍ନୀକୁ ଯେହେତୁ ଟିକେଟ୍ ଦେଇଥିଲେ, 78,000 ଲୋକଙ୍କର ମତ ମିଳିଥିଲା। ନୂଆ ବର୍ଷର ଯେହେତୁ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି, ନୂଆ ବର୍ଷର ଗୋଟେ ବନ୍ଧୁ ମିଳନ ଥିଲା, ଯେଉଁଟାକି ଆମେ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ୱାର୍ଡ଼କୁ ଯାଇକି ସମସ୍ତଙ୍କ ସହିତ ମିଶିବାଟା ସମ୍ଭବ ନଥିଲା। ତେଣୁ 22ଟି ପଞ୍ଚାୟତକୁ ନେଇ ଆଜି 200ରୁ 250 ଆମର ଯେତିକି ଛାମୁଆ ସଂଗଠନର ନେତା ସେମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନ କରିଥିଲେ। ଗୁରୁମନ୍ତ୍ର କିଛି ନୁହେଁ, ଆମେ ଏକ ହୋଇକି ରହିବା। ଯେହେତୁ ଆମକୁ 78,000 ମତ ମିଳିଛି, ଆମର ଯେକୌଣସି କାର୍ଯ୍ୟକ୍ରମ ତହସିଲରେ ହେଉ, ପୋଲିସ ଷ୍ଟେସନ ହେଉ କି ବ୍ଲକ ହେଉ, ସେଠି ଯେକୌଣସି ଦଳ ହେଉ, ଯେକୌଣସି ଧର୍ମ ହେଉ, ସେମିତି କିଛି ଦେଖିବା ନାହିଁ। ଯେଉଁଟା ଜନତା ଜନାର୍ଦ୍ଦନଙ୍କର କାମ ହେଉଥିବ, ଯେଉଁଟା ଆଇନ ଅନୁଯାୟୀ ସରକାରଙ୍କର ହେଉଥିବ, ଲୋକଙ୍କୁ ହେଉଛି ତାକୁ ହାସିଲ କରିବୁ ଆଉ ସେ ପାଇଁ ଆମେ ଲୋକଙ୍କ ପାଇଁ ଲଢ଼ିବୁ।
ଯେଉଁ ବନ୍ଧୁମିଳନ ହେଲା ସିମୁଳିଆ ବ୍ଲକରେ 22ଟି ପଞ୍ଚାୟତରେ ଛାମୁଆ ସଂଗଠନ ୱାର୍ଡ଼ ସ୍ତରରୁ ଆରମ୍ଭ କରି ପୁଣି ବ୍ଲକ ସ୍ତରୀୟ ନେତା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ସେଠି ଆମେ ସମସ୍ତେ ଏକଜୁଟ ହେଲୁ, ଏକଜୁଟ ହେଇକି ଭାବ ଆଦାନ ପ୍ରଦାନ କଲୁ ଏବଂ ଆମେ ସମସ୍ତେ ଶପଥ ନେଲୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଦୃଢ଼ ଭାବରେ ରହିବୁ ଏବଂ ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଆମେ ଦୃଢ଼ ଭାବରେ ଛିଡ଼ା ହେବୁ। ତେଣୁ ଆମର ଯୁବନେତା ଶଶି କୁମାର ସାହୁ ତାଙ୍କର ଧର୍ମପତ୍ନୀ ଏଠି ପ୍ରାର୍ଥୀ ହେଇଥିଲେ, ଆପଣମାନେ ଜାଣିଛନ୍ତି, ସେ ହାରିଯାଇଛନ୍ତି ସତ, କିନ୍ତୁ ସିମୁଳିଆ ଖଇରା ଜନସାଧାରଣ 80,000 ଭୋଟ ତାଙ୍କୁ ଦେଇଛନ୍ତି। ତେଣୁ ସେଇ 80,000 ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ବିଜୁ ଜନତା ଦଳର ସଭାପତି ହିସାବରେ, ସେ ଜଣେ ସମାଜସେବୀ ହିସାବରେ ଏବେ ସବୁ କାମକୁ ଆମେ ଆଗଭର ହେଇକି କରିବୁ। ଆମର ଯେଉଁମାନେ କର୍ମୀ ବା ଯେଉଁମାନେ ନେତା ଯଦି ଉଚିତ ନ୍ୟାୟ ନ ପାଆନ୍ତି, ଆମେ ଦୃଢ଼ ଭାବରେ ତାକୁ ଲଢ଼ିବୁ ଏବଂ ତାଙ୍କର ଆମର ହକ୍ ଦାବି ଆମେ ହାସଲ କରିବୁ।
ଆପଣ ଦୀର୍ଘ ଦିନ ଧରି ବ୍ଲକ ସଭାପତି ଭାବେ ଥିଲେ, କିନ୍ତୁ ଆପଣ ବହୁତ କାର୍ଯ୍ୟକ୍ରମରେ ବିଜେଡି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। କ'ଣ?
ମୁଁ ଦେହ ମୋର ଖରାପ ଥିଲା, ମୁଁ ପ୍ରାୟ ମେଣ୍ଟାଲି ମାନେ ପୁରା ପ୍ରେସରରେ ଥିଲି, କେତେବେଳେ କ'ଣ ଭାବୁଥିଲି ତା ଚିନ୍ତା ନାହିଁ, ମୁଁ ମରିବାକୁ ବି ଚେଷ୍ଟା କରୁଥିଲି। ତେଣୁ ମୋତେ ସବୁ ଜିନିଷ ଡିପ୍ରେସନ୍ ହେଇକି ଲାଗୁଥିଲା। ତେଣୁ ମୁଁ ଏବେ ଭଲ ଭାବରେ ଅଛି, ସକ୍ରିୟ ଅଛି। ସେ ମୋତେ କିଏ କ'ଣ କରିଥିଲା ନ କରିଥିଲା ଏଇଟା ଭଗବାନ ଜାଣିଛନ୍ତି, ଜଗନ୍ନାଥ। ମୁଁ ଏବେ ଦୃଢ଼ ଭାବରେ ଠିଆ ହେବି, କାହାକୁ ଛାଡ଼ିବିନି।
ବାଲେଶ୍ୱର ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।